ଝୁପୁଡ଼ି କୁଡ଼ିଆରେ ପିଲାଙ୍କ ଭବିଷ୍ୟତ। ରାୟଗଡ଼ ଜିଲ୍ଲାର ଅପହଞ୍ଚ ଇଲାକା ଚନ୍ଦ୍ରପୁର ବ୍ଲକ ବୁଡ଼ୁବାଲି ପଞ୍ଚାୟତର ପର୍ବତ ଝରଣା ପାହାଡ଼ିଆ ଗାଁ କୁରୁମୁଗୁଡ଼ା। ପାହାଡ଼ି ଅଞ୍ଚଳ ସହିତ ଏଠାରେ ବସବାସ କରନ୍ତି ପାହାଡ଼ି ଜନଜାତି ସମ୍ପ୍ରଦାୟର ଅନେକ ପରିବାର। ଗତ 2008 ମସିହାରେ ଏହି ପାହାଡ଼ ମୂଲକରେ ଶିକ୍ଷାର ସୂର୍ଯ୍ୟୋଦୟ ହୋଇଥିଲା। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟି ଆରମ୍ଭ ହେବା ପରେ ଅନେକ ନିରକ୍ଷର ମଣିଷ ଭାବିଥିଲେ, ସେମାନେ ସିନା ଶିକ୍ଷାରୁ ବନବଞ୍ଚିତ ହେଲେ, କିନ୍ତୁ ସେମାନଙ୍କ ପିଲାଛୁଆ ଦୁଇ ଅକ୍ଷର ପଢ଼ିବେ ଆଉ ନୂଆ ଦୁନିଆ ଗଢ଼ିବେ। ସମୟ ବେଳକୁ ବେଳ ଗଡ଼ି ଚାଲିଲା। ଦୀର୍ଘ 14 ବର୍ଷ। ଏହି 14 ବର୍ଷ ବିତିଗଲା ପରେ ମଧ୍ୟ ବିଦ୍ୟାଳୟର ଭିତ୍ତିଭୂମି ବଦଳିଲା ନାହିଁ। ଆଜି ଏହି ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀରେ ଦୁଇ ଜଣ ଶିକ୍ଷକ ଥିବାବେଳେ 25 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଭଙ୍ଗା ଘରେ ପାଠ ପଢ଼ାଉଛନ୍ତି। ଏହି ଭଙ୍ଗା ଘରେ ଜାଗା ନହେଲେ ଗଛ ମୂଳେ ପାଠ ପଢ଼ାଇବାକୁ ବାଧ୍ୟ ହେବାକୁ ପଡୁଛି। ବର୍ଷା ହେଲେ ଗୁଞ୍ଜି ପେଲି ସେହି ଭଙ୍ଗା ଘରେ ପାଠ ପଢ଼ନ୍ତି। ସେଠି ପିଲାମାନେ ଖରାଦିନ ଶ୍ରେଣୀରେ ବସି ଆକାଶର ସୂର୍ଯ୍ୟକିରଣ ଦେଖିବା ବେଳେ ବର୍ଷା ହେଲେ ପାଣିରେ ଭିଜନ୍ତି। ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଏକ ଶୌଚାଳୟ ଘର ପଛପଟେ ରୋଷେଇ କରୁଥିବା ଜଣାପଡ଼ିଛି। ଏହି ବିଦ୍ୟାଳୟ ପାଇଁ ନା ଅଛି ଶ୍ରେଣୀଗୃହ, ନା ଅଛି କଳାପଟା। ପିଲାଙ୍କ ପାଇଁ ରୋଷେଇ ଗୃହ ନଥିବା ବେଳେ ତାଙ୍କ ପାଇଁ ଶୌଚାଳୟ ନାହିଁ କି ପିଇବା ପାଇଁ ପାନୀୟ ଜଳ ନାହିଁ। ନାହିଁ ନାହିଁରେ ସବୁକିଛି ଚାଲିଛି ଏହି କୁରୁମୁଗୁଡ଼ା ବିଦ୍ୟାଳୟ, ଯାହାରି ଫଳରେ ଏଠି ଶିକ୍ଷା ବିଭାଗର ଦୃଷ୍ଟି ବି ନାହିଁ କହିଲେ ଅତ୍ୟୁକ୍ତି ହେବନି। ଏତେ ଚରମ ଅବହେଳା ବୋଧେ ଓଡ଼ିଶାର କୌଣସି ବିଦ୍ୟାଳୟ ଭୋଗୁନଥିବେ। ଚନ୍ଦ୍ରପୁର ବ୍ଲକରେ ଏହିଭଳି ଅନେକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି। ବିଦ୍ୟାଳୟର ଭିତ୍ତିଭୂମିର ଅସୁବିଧାକୁ ନେଇ ଅନେକ ଥର ଉପରିସ୍ଥର ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ କାହାର ନଜର ପଡୁନାହିଁ। ଏଠାରେ ପ୍ରଶ୍ନ ଉଠୁଛି ଯେ ଆଉ କେତେ ବର୍ଷ ଗଲେ କୁରୁମୁଗୁଡ଼ା ଏହି ବିଦ୍ୟାଳୟର ସର୍ବାଙ୍ଗ। ରାୟଗଡ଼ାରୁ ରଞ୍ଜନ ନାଗଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।